ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ମୁହଁ ଖୋଲିଲେ ଗଣଶିକ୍ଷା ସଚିବ। ପିଲାଙ୍କୁ ମିଳିବ ତ୍ରୁଟି ଶୂନ୍ୟ ନୂଆ ପାଠ୍ୟପୁସ୍ତକ। ଖୁବ୍ ଶୀଘ୍ର ଏହା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ। ପୂର୍ବରୁ ନୂଆ ସଂଶୋଧିତ ବହି ମିଳିବ କି ନାହିଁ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। ଏବେ କିନ୍ତୁ ନୂଆ ତ୍ରୁଟି ଶୂନ୍ୟ ବହି ମିଳିବ ବୋଲି କୁହାଯାଇଛି। କିନ୍ତୁ କେବେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟପୁସ୍ତକ ମିଳିବ, ତାହା ସ୍ପଷ୍ଟ କରିନାହାନ୍ତି। ଏବେ ପାଠ୍ୟପୁସ୍ତକରେ ରହିଥିବା ଶବ୍ଦ, ବନାନ ଭୁଲ ଓ ଗୁରୁଚଣ୍ଡାଳ ତ୍ରୁଟିଗୁଡ଼ିକର ତର୍ଜମା ଚାଲିଛି। ଏଥିପାଇଁ ଏସ୍ସିଇଆର୍ଟି ଟିମ୍, ସମ୍ପାଦନା ମଣ୍ଡଳୀ ଓ ଶିକ୍ଷାବିତ୍ମାନଙ୍କ ସହିତ ପରାମର୍ଶ କରାଯାଉଛି। ନୂଆ ଓ ସଂଶୋଧିତ ପୁସ୍ତକ ପିଲାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସ୍ସିଇଆର୍ଟି ପକ୍ଷରୁ ଓସେପା ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସଂଶୋଧିତ ତଥ୍ୟ ପଠାଯାଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହା ଅନୁଯାୟୀ ପିଲାଙ୍କୁ ପାଠ ପଢ଼ାଇବେ। ସଂଶୋଧନ କାର୍ଯ୍ୟ ଶେଷ ହେବା ପରେ ସଂଶୋଧିତ ପାଠ୍ୟପୁସ୍ତକକୁ ବିଭାଗୀୟ ୱେବସାଇଟ୍ରେ ଅପଲୋଡ୍ କରାଯିବ। ଶିକ୍ଷାବିତ୍ ଓ ସାଧାରଣ ଜନତାଙ୍କ ମତାମତ ଗ୍ରହଣ କରାଯିବ। ପୂର୍ବରୁ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏହାର ଦିନକ ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ମୁଦ୍ରଣ ଭୁଲ ଥିବା ବହି ପ୍ରତ୍ୟାହାର ହେବ ନାହିଁ। ସମସ୍ତ ସ୍କୁଲକୁ ସଂଶୋଧିତ କପି ଯୋଗାଇ ଦିଆଯିବ। କିନ୍ତୁ ସରକାର ଶେଷରେ ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ସଂଶୋଧିତ ନୂଆ ବହି ପିଲାଙ୍କୁ ଦିଆଯିବ।
ଖୁବ୍ ଶୀଘ୍ର ସଂଶୋଧିତ ବହି ଆମ ବିଭାଗର ଏବଂ ଓସେପା ୱେବସାଇଟ୍ରେ ଶିକ୍ଷାବିତ୍ ତଥା ଜନସାଧାରଣଙ୍କ ମତାମତ ନିମନ୍ତେ ଦିଆଯିବ। ସମସ୍ତଙ୍କର ମତାମତକୁ ବିଚାର କରି ସଂଶୋଧିତ ବହି ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଇଏ ବହି ଯେଉଁ ଭୁଲ ହେଇଛି, ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ୍ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହଉ, ଶିକ୍ଷକମାନଙ୍କୁ ହଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ୍ କପି ଦିଆହେଇଥିବ, ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ସେପଟେ ନୂଆ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଆହୁରି ଘେରିଛନ୍ତି ବିରୋଧୀ। ନୂଆ ବହି ଦିଆଯିବ ବୋଲି 4 ମାସ ବିତିଗଲାଣି। ନୂଆ ବହି କେବେ ଦିଆଯିବ, ଗଣଶିକ୍ଷା ସଚିବ ତାରିଖ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି କହିଛି। ଯେଉଁ 16 ଜଣ ସମ୍ପାଦନା ମଣ୍ଡଳୀରେ ଥିଲେ, ତାଙ୍କ ଉପରେ କାହିଁକି ଆକ୍ସନ ହୋଇନାହିଁ? ସ୍କୁଲ ଶିକ୍ଷକଙ୍କୁ ବହି ଲେଖିବାକୁ ନ ଦେଇ ବାହାର ଲୋକଙ୍କୁ କାହିଁକି ଲେଖିବାକୁ ଦିଆଗଲା? ସେହି 16 ଜଣଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ ବୋଲି ଦାବି କରିଛି ବିଜେଡି। ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଏ ଯୋଉ ବହି ଲେଖିଥିଲେ 16 ଜଣ, ସେମାନେ କଣ ମହାପୁରୁଷ? ତାଙ୍କ ଉପରେ କାହିଁକି ଆକ୍ସନ ବିଷୟରେ କିଛି କଥା ହଉନାହିଁ? ତୁମେ କିଛିଟା ଆସିଷ୍ଟାଣ୍ଟ ଡାଇରେକ୍ଟର ଉପରେ ଆକ୍ସନ ନେଲ, କିନ୍ତୁ ବହି ଯୋଉ ଲୋକ ଲେଖିଲେ ତାଙ୍କୁ କହୁଛ ଯେ ଆଉ ଥରେ ତାଙ୍କ ଭିତରୁ କିଛି ଲୋକ ରହିବେ, ବହି ଲେଖା ହବ। କି ବିଚିତ୍ର କଥା!
ଓଡ଼ିଶାର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ, ଭବିଷ୍ୟତର ବଂଶଧରମାନେ, ଉଦୀୟମାନ ତାରକାମାନଙ୍କୁ ଗୁଲାମ ବନାଇବା ପାଇଁ ଏଭଳିଆ କରିଛନ୍ତି। ତେଣୁ ଏକ ତ ସରକାର ୟା ଉପରେ ଭୁଲ ମାଫି ମାଗିନାହାନ୍ତି ଏପର୍ଯ୍ୟନ୍ତ। ଶିକ୍ଷାମନ୍ତ୍ରୀ ନା ଇସ୍ତଫା ଦେଉଛନ୍ତି, ନା ତାଙ୍କୁ ସରକାରରୁ ବାହାର କରାଯାଉଛି। ସେ ଇସ୍ତଫା ଦିଅନ୍ତୁ, ନହେଲେ ସରକାର ବିରୋଧରେ ଆମେ ଆହୁରି କାର୍ଯ୍ୟାନୁଷ୍ଠାନ କରିବୁ। ମନ୍ତ୍ରୀଙ୍କୁ ଏଠି ଘେରାଉ ବି ହେବ ଏବଂ ଆସନ୍ତା ଦିନରେ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ବି କରାଯିବ।
ବହି ବିବାଦ ଥମିବାର ନାଁ ନେଉନାହିଁ। ଏହାକୁ ନେଇ ରାଜନୀତି ଜୋର ଧରିଛି। ପୁଣି ଥରେ ନୂଆ ବହି ନିର୍ଭୁଲ ଭାବରେ ଛାପି ପିଲାଙ୍କ ପାଖରେ ପହଞ୍ଚାଇବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ଓ ଭବାନୀ ମଲ୍ଲିକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।